କାହାଣୀ ହେଉଛି ୟମନର ସୁଲତାନଙ୍କର। ସୁଲତାନ ବହୁତ ଭୟାନକ ଥିଲେ। ସେ ବହୁତ ଲଢ଼େଇ ମଧ୍ୟ ଜିତିଥିଲେ। କୁହାଯାଉଥିଲା କି ସୁଲତାନ ମୁକ୍ତାର ବହୁତ ନିର୍ଦ୍ଦୟ ଥିଲେ। ସୁଲତାନଙ୍କର ମନପସନ୍ଦ କାର୍ଯ୍ୟ ଥିଲା ଶିକାର କରିବା। ଜଙ୍ଗଲର ଜଙ୍ଗଲୀ ପଶୁମାନଙ୍କୁ ମାରି ସେ ବହୁତ ଖୁସି ହେଉଥିଲେ। ସୁଲତାନ ମୁକ୍ତାର ପ୍ରିୟ ଖାଦ୍ୟ ଥିଲା ହରିଣ ମାଂସ। ସେମିତିରେ ବି ୟମନର ଜଙ୍ଗଲରେ ବହୁତ ହରିଣ ଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ଦୁଇଟି ହରିଣ ଭିନ୍ନ ଥିଲେ, ହୀରା ଆଉ ପନ୍ନା। ହୀରାର ରଙ୍ଗ ସୁନେଲି ଆଉ ତା ଶରୀର ଚମକୁଥିଲା, ଆଉ ତାର ଶିଙ୍ଘ ଯେମିତି ରୂପାରେ ତିଆରି ଭଳି ଲାଗୁଥିଲା। ହୀରା ତାଙ୍କ ଦଳର ମୁଖିଆ ଥିଲା। ତାର ଦଳ ଅଧୀନରେ 20ଟି ହରିଣ ଥିଲେ। ହୀରା ଭଳି ପନ୍ନା ବି ମୁଖିଆ ଥିଲା। ତାର ରଙ୍ଗ ମାଟିଆ ଆଉ ଚମକିଲା ଥିଲା, ଆଉ ଶିଙ୍ଘ ଚାନ୍ଦି ଭଳି ଲାଗୁଥିଲା। ଆଉ ପନ୍ନା ମାଟିଆ ରଙ୍ଗର ହରିଣମାନଙ୍କର ମୁଖିଆ ଥିଲା। ଗୋଟେ ଦିନର କଥା, ସୁଲତାନ ଆଦେଶ ଦେଲେ ଯେ
ଆଜିଠୁ ମୁଁ ସବୁ ସପ୍ତାହରେ ଗୋଟେ ହରିଣର ମାଂସ ଖାଇବି। ସେଥିପାଇଁ ତମେମାନେ ଜଙ୍ଗଲରୁ ହରିଣମାନଙ୍କୁ ଧରିଆଣ ଆଉ ସେମାନଙ୍କୁ ପିଞ୍ଜରାରେ ବନ୍ଦୀ କରିଦିଅ।
ସୁଲତାନଙ୍କ ସିପାହୀମାନେ ତାଙ୍କ ଆଜ୍ଞା ପାଳନ କଲେ, ଆଉ ସେମାନେ ଜଙ୍ଗଲରୁ ହରିଣ ସବୁ ଧରିବାକୁ ଲାଗିଲେ। ପ୍ରଥମ ପାଳି ହୀରାର ଦଳର ଥିଲା। ସିପାହୀମାନଙ୍କୁ ଦେଖି ହରିଣମାନେ ଏପଟ ସେପଟ ଦୌଡ଼ିବାକୁ ଲାଗିଲେ। ସିପାହୀମାନେ ସ୍ଥାନେ ସ୍ଥାନେ ଜାଲ ବିଛାଇଲେ, ଆଉ ଜଲ୍ଦି ସବୁ ହରିଣ ତାଙ୍କ ହାତରେ ଧରା ପଡ଼ିଗଲେ। ଏବେ ପାଳି ଆସିଲା ମାଟିଆ ହରିଣମାନଙ୍କର। ତାଙ୍କ ସହ ବି ସେମିତି ହେଲା। ହରିଣମାନେ ନିଜକୁ ବଞ୍ଚାଇବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ସେମାନେ ସିପାହୀମାନଙ୍କ ଧନୁତୀରରୁ ବଞ୍ଚି ପାରିଲେ ନାହିଁ। ଆଉ ଯେଉଁମାନେ ବଞ୍ଚିଗଲେ ସେମାନେ ଜାଲରେ ଫସିଗଲେ। ଦୁଇ ଦଳର ହରିଣମାନଙ୍କୁ ପିଞ୍ଜରାରେ ବନ୍ଦୀ କରି ରଖାଗଲା। ସବୁ ହରିଣ ଡରିକି ରହିଥିଲେ। ସେତେବେଳେ ସୁଲତାନ ସେଠାରେ ପହଞ୍ଚିଗଲେ।
ବାଃ, ସବୁ ହରିଣ ବହୁତ ସ୍ୱାଦିଷ୍ଟ ଅଟନ୍ତି। ମନ୍ତ୍ରୀ, ତମେ ବହୁତ ଭଲ କାମ କରିଛ। ଏଇ ନିଅ ତୁମର ଉପହାର।
ସୁଲତାନଙ୍କ ନଜର ହୀରା ଆଉ ପନ୍ନା ଉପରେ ପଡ଼ିଲା।
ସେ ଦୁଇ ହରିଣ ବହୁତ ସୁନ୍ଦର। ମୁଁ ସେ ଦୁଇ ହରିଣଙ୍କୁ ଖାଇବି ନାହିଁ, ଆଉ ସେମାନଙ୍କୁ ଆଉ କେହି ମଧ୍ୟ ଖାଇବେ ନାହିଁ। ସେମାନେ ଏଇଠି ଆମ ସାଙ୍ଗରେ ରହିବେ। ଆଉ ବାକି ହରିଣମାନଙ୍କ ମଧ୍ୟରୁ ମୁଁ ସବୁ ସପ୍ତାହରେ ଗୋଟିଏ ଗୋଟିଏ ହରିଣର ମାଂସ ଖାଇବି।
ଏହା କହି ସୁଲତାନ ସେଠାରୁ ଚାଲିଗଲା। ଏବେ ହରିଣମାନେ ଚିନ୍ତାରେ ପଡ଼ିଗଲେ।
ଇଏ ଦୁଷ୍ଟ ସୁଲତାନ ତ ଆମ ସମସ୍ତଙ୍କୁ ଖାଇଦବ।
କିଛି ମାସ ମଧ୍ୟରେ ଆମମାନଙ୍କ ଭିତରୁ କେହି ହେଲେ ବି ରହିବେ ନାହିଁ।
ନା, ସେ ହୀରା ଆଉ ପନ୍ନାକୁ ଖାଇପାରିବନି। ସେ ଏବେ ସାଙ୍ଗେ ସାଙ୍ଗେ କହିଛି।
ଏଭଳି ଦୁଷ୍ଟ ମଣିଷର କଥାକୁ ବିଶ୍ୱାସ ଜମା କରିବା ଉଚିତ ନୁହେଁ। କାଲି ଯଦି ତାର ମନ କରିବ, ତେବେ ଆମ ସମସ୍ତଙ୍କୁ ବି ଖାଇଦବ।
ଠିକ୍ କହୁଛ ଭାଇ।
ମୁଁ ଗୋଟେ କଥା କହିବି?
କୁହ।
ଯଦି ଆମ ଭିତରୁ କେହି ଜଣେ କେହି ନିଜେ ନିଜକୁ ରୋଷେଇଆ ପାଖରେ ସମର୍ପଣ କରିଦେବ, ତେବେ ଆମ ସମସ୍ତଙ୍କୁ ବେଶୀ କଷ୍ଟ ସହିବାକୁ ପଡ଼ିବ ନାହିଁ। ଆଉ ଯଦି ଆମେ ଏମିତି ନ କରିବା, ତେବେ ସେ ରୋଷେଇଆ ଆମକୁ ଘୋଷାଡ଼ି ଘୋଷାଡ଼ି ମାରିଦେବ।
ଆମେ ଯଦି ଦୁଇ ଦଳରୁ ପାଳି ପାଳି କରି ଗୋଟେ ହରିଣ ପଠେଇବା, ଅର୍ଥାତ୍ ଗୋଟେ ସପ୍ତାହ ମୋ ଦଳରୁ ଏବଂ ଆର ସପ୍ତାହ ତମ ଦଳରୁ, ଏହାଦ୍ୱାରା ଆମ ଦୁଇ ଜଣଙ୍କ ଦଳ ସହିତ କିଛି ବି ଅନ୍ୟାୟ ହେବନି।
ଠିକ୍ ଅଛି, ଆମେ ଏମିତି ହିଁ କରିବା।
ସବୁ ହରିଣମାନେ ଏଇ କଥା ମାନିଗଲେ। ଆଉ ଯେମିତି ହରିଣମାନେ ନିର୍ଣ୍ଣୟ କରିଥିଲେ ଯେ ସବୁ ସପ୍ତାହରେ ଗୋଟେ ହରିଣ ନିଜକୁ ନିଜେ ରୋଷେଇଆର କାଟିବା କାଠ ଉପରେ ମୁଣ୍ଡକୁ ରଖିବେ, ସେମିତି ହିଁ ହେଲା। ହରିଣମାନଙ୍କ ସଂଖ୍ୟା କମିବାକୁ ଲାଗିଲା। ଆଉ ଆଜି ଏକ ମାଟିଆ ଗର୍ଭବତୀ ହରିଣର ପାଳି ଥିଲା। ଗର୍ଭବତୀ ହରିଣ ବହୁତ ଡରିଯାଇଥିଲା, ଆଉ ସେ ପନ୍ନା ପାଖକୁ ଗଲା।
ପନ୍ନା, ମୁଁ ଗର୍ଭବତୀ ଅଛି। ଆଉ କିଛି ଦିନ ଭିତରେ ମୁଁ ମା ହେଇଯିବି। କଣ ତୁମେ ମୋ ବଦଳରେ ଆଉ କୋଉ ହରିଣକୁ ପଠେଇ ପାରିବ? ସତ କହୁଛି, ଏ ପିଲାକୁ ଜନ୍ମ ଦେଲା ପରେ ଖୁସିରେ ମୁଁ ମୋ ମରଣକୁ ସ୍ୱୀକାର କରିବି।
ମୁଁ ତମ କଥା ବୁଝିପାରୁଛି, କିନ୍ତୁ ମୁଁ ତମ ପାଇଁ କିଛି ବି କରିପାରିବିନି। ଆମକୁ ନିୟମର ପାଳନ କରିବାକୁ ହବ। ମତେ କ୍ଷମା କର।
ନିରାଶ ଗର୍ଭବତୀ ହରିଣ ଏବେ ହୀରା ପାଖକୁ ଗଲା। ସେ ହୀରାକୁ କିଛି କହିବାର ହିଁ ଥିଲା।
କଣ ଆଜି ଆପଣଙ୍କର ପାଳି?
ହଁ।
କିନ୍ତୁ ଆପଣ ତ ଗର୍ଭବତୀ ଅଛନ୍ତି।
ଆଉ ମୁଁ ଚାହୁଁଛି ଯେ ମୁଁ ମୋ ପିଲାକୁ ଏଠି ଜନ୍ମ ଦେବା ପାଇଁ, ଆଉ ତାପରେ ମୁଁ ଖୁସିରେ ଖୁସିରେ ମୋ ମରଣକୁ ସ୍ୱୀକାର କରିନେବି।
ଆପଣ ଆପଣଙ୍କ ପିଲାକୁ ନିଶ୍ଚୟ ଜନ୍ମ ଦେବେ। ଆଜି ଆପଣଙ୍କ ବଦଳରେ ମୁଁ ସୁଲତାନଙ୍କର ଭୋଜନ ହେବି।
ହୀରା ନିଜେ ନିଜର ମୁଣ୍ଡକୁ ନେଇ ରୋଷେଇଆ କାଟୁଥିବା କାଠ ଉପରେ ରଖିଲା। ଏହା ଦେଖି ସବୁ ହରିଣ ଆଶ୍ଚର୍ଯ୍ୟ ହେଇଗଲେ। ରୋଷେଇଆ ସେଠାକୁ ଆସିଲା ଆଉ ହୀରାକୁ କାଠ ଉପରେ ଦେଖିଲା। ସେ ଏହି କଥା କହିବା ପରେ ସୁଲତାନଙ୍କ ନିକଟକୁ ଗଲା। ସୁଲତାନ ଏହା ଶୁଣି ଆଶ୍ଚର୍ଯ୍ୟ ହେଇଗଲେ ଆଉ ସେ ନିଜେ ସେହି ସ୍ଥାନକୁ ଗଲେ।
କଣ ତୁମକୁ ଜଣା ନାହିଁ ଯେ ମୁଁ ତୁମର ଜୀବନକୁ ହରଣ କରିବି ନାହିଁ?
ଜାଣିଛି, କିନ୍ତୁ ମୁଁ ବି କାହାକୁ କଥା ଦେଇଛି କି ମୁଁ ତାର ଜୀବନ ବଞ୍ଚେଇବି ଯେପର୍ଯ୍ୟନ୍ତ ସେ ତାର ପିଲାକୁ ଜନ୍ମ ନ ଦେଇଛି। ଓ ସୁଲତାନ, ତମକୁ ତ କେବଳ ମାଂସରେ ମତଲବ। ସେ ମାଂସ ସେ ହରିଣର ହେଉ କି ମୋର, ତମର କଣ ଅଛି? ତମେ ଏସବୁ କଥା କିଛି ଭାବିବା ଦରକାର ନାହିଁ। ତମକୁ ମାଂସ ଦରକାର ଆଉ ମୁଁ ହାଜିର ଅଛି। ମତେ ମାରିଦିଅ ଆଉ ମାଂସ ଖାଅ।
ସୁଲତାନ ସେଇ ଗର୍ଭବତୀ ହରିଣ ଆଡ଼କୁ ଦେଖିଲା ଆଉ ପୁଣି ହୀରା ଆଡ଼କୁ, ଯିଏ ନିଜ ଜୀବନ ଦେବା ପାଇଁ ପ୍ରସ୍ତୁତ ଥିଲା।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଜି ପର୍ଯ୍ୟନ୍ତ ଏମିତି କେବେ ବି ଦେଖିନି କି କିଏ କାହା ପାଇଁ ନିଜ ଜୀବନ ବି ଦେଇପାରେ।
ଏସବୁ କଥା ତମେ ବୁଝିପାରିବ ନାହିଁ। ତମେ ତ କେବଳ ଜୀବନ ନେବା ଜାଣିଛ, ଜୀବନ ଦବା ନୁହଁ।
ହୀରା ମୁହଁରୁ ଏଭଳି କଟୁ କଥା ଶୁଣି ସୁଲତାନ ଉପରେ ପ୍ରଭାବ ପଡ଼ିଲା।
ତମେ ଠିକ କହିଲ ହୀରା। ଆଜି ପର୍ଯ୍ୟନ୍ତ ମୁଁ କେବଳ ମାରିବା ହିଁ ଜାଣିଥିଲି। ଆଜି ପ୍ରଥମ ଥର ପାଇଁ କାହାକୁ ଏତେ ବଡ଼ ବଳିଦାନ ଦେବାର ମୁଁ ଦେଖୁଛି। ତମେ ସତରେ ତମ ଦଳର ମୁଖିଆ ହବା ପାଇଁ ଯୋଗ୍ୟ। ମୁଁ ତୁମ ସମସ୍ତଙ୍କୁ ମୁକ୍ତ କରିଦଉଛି।
ସବୁ ହରିଣ ଖୁସି ହେଇଗଲେ, କିନ୍ତୁ ସେତେବେଳେ ହୀରା ନିଜର ମୁଣ୍ଡ ସେ କାଠ ଉପରୁ ହଟାଇଲା ନାହିଁ।
କଣ ହେଲା? ଏବେ ତ ଉଠିଯାଅ।
ନା, ତମେ ନହେଲେ ଆଉ କିଏ ବି। ଆଜି ନହେଲେ କାଲି ଆମ ହରିଣମାନଙ୍କୁ ଆଉ କିଏ ତ ମାରିଦବ ନା।
ମୁଁ ଆଦେଶ ଦଉଛି କି ଆଜିଠାରୁ ୟମନରେ କୌଣସି ହରିଣର ଶିକାର ହେବ ନାହିଁ। ମୋର ହୁକୁମର ପାଳନ କରାଯାଉ। ୟମନରେ ହରିଣମାନେ ସୁରକ୍ଷିତ ରହିବେ।
ଏହା ଶୁଣି ସବୁ ହରିଣ ଖୁସିରେ ଡେଇଁବାକୁ ଲାଗିଲେ ଆଉ ହୀରା ବି ତାର ମୁଣ୍ଡ ଉଠାଇ ଦେଲା। ଏହି କାହାଣୀରୁ ଆମେ ଏଇଆ ଶିଖିଲେ ଯେ ସାହସ ଥିଲେ ଆମେ ଧୈର୍ଯ୍ୟର ସହିତ ଆମ ଭବିଷ୍ୟତକୁ ବଦଳାଇ ପାରିବା, ଯେମିତି ହୀରା କଲା।
ଜଗା ବୋଲି ଗୋଟେ କୁମ୍ଭୀର ଜଙ୍ଗଲ ମଝିରେ ଥିବା ପୋଖରୀରେ ରହୁଥିଲା। ଜଗା ବହୁତ ଚାଲାକ ଥିଲା। ପୋଖରୀକୁ ଆସୁଥିବା ଜନ୍ତୁଙ୍କୁ ସେ ତାର ଟାଣୁଆ ଦାନ୍ତରେ ଖାଇ ଦଉଥିଲା। ଦିନେ ସେଇ ପୋଖରୀକୁ ପାଣି ପିଇବାକୁ ଗୋଟେ ହରିଣ ଆସିଲା। ପୋଖରୀର ଶାନ୍ତ ପାଣିକୁ ଦେଖି,
ଏ ପୋଖରୀ ଏତେ ଶାନ୍ତ କ'ଣ ପାଇଁ? ନା କୋଉ ମାଛ କି ବେଙ୍ଗ ନାହାନ୍ତି? ଏ ପୋଖରୀରେ କିଛି ବିପଦ ନାହିଁ ତ?
ହରିଣ ବହୁତ ଚାଲାକ ଥିଲା। ସେ ଚିନ୍ତା କଲା ଆଉ କହିଲା,
ପ୍ରାୟ ଏ ପୋଖରୀ ପାଣି ଗରମ। ମୁଁ ପ୍ରଥମେ ଏଥିରେ ଗୋଡ଼ ବୁଡ଼େଇକି ଦେଖେ।
ଜଗା ଏଇ ସମୟକୁ ଅପେକ୍ଷା କରିଥିଲା। ହରିଣ ପୋଖରୀରେ ତା ଗୋଡ଼ ପକେଇବା ବଦଳରେ ଗୋଟେ କାଠ ଖଣ୍ଡେ ପକେଇଦେଲା ଆଉ ଜଗା ତାକୁ କାମୁଡ଼ି ପକେଇଲା।
ବୋକା କୁମ୍ଭୀରଟା ଗୋଡ଼ ଆଉ କାଠ ଭିତରେ ଫରକକୁ ଜାଣିପାରୁନି।
ୟା ପରଥର ତତେ ନିଶ୍ଚୟ ଧରିନେବି। ଦେଖିବା ତୁ ମୋ ଠାରୁ କେତେ ଦିନ ବଞ୍ଚିବୁ।
ତୋ ସ୍ୱପ୍ନରେ ବି ମୁଁ ତୋ ହାତକୁ ଜମା ବି ଆସିବିନି। ହଁ।
ତା ପରଦିନ
ହରିଣ ଆସିବା ପୂର୍ବରୁ ମୁଁ ଗୋଟେ ପଥର ପରି ଶାନ୍ତ ହେଇଯିବି, ଆଉ ଯେବେ ସିଏ ପାଣି ପିଇବ ତେବେ ମୁଁ ତାକୁ ଖାଇଦେବି।
କିଛି ସମୟ ପରେ ହରିଣ ଆସିଲା।
ଏ କୁମ୍ଭୀର, କୋଉଠି ଲୁଚିକି ଅଛୁ? ଡରିଗଲୁ କି? କୁମ୍ଭୀର ମତେ ଡରିଗଲା। ଏ କୁମ୍ଭୀର ମତେ କିଛି ଜବାବ ଦଉନି କାହିଁକି? ଆଉ ଆଜି ଏ ପୋଖରୀକୁ ଏ ପଥରଟା କୋଉଠୁ ଆସିଲା?
ତାକୁ ଆଉ ଗୋଟେ ବୁଦ୍ଧି ଆସିଲା।
ଯଦି ଏ କୁମ୍ଭୀର, ତାହେଲେ ଇଏ ଜମା ବି ଜବାବ ଦବନି।
ଆଉ ଯଦି ଏ ପଥର, ତାହେଲେ ଇଏ ନିଶ୍ଚୟ ନିଜ ବିଷୟରେ କହିବ।
କୁମ୍ଭୀର ଏକଥା ଶୁଣିନେଲା।
ମୁଁ ଗୋଟାଏ ପଥର।
ବୋକା କୁମ୍ଭୀର, ପଥର କେବେ କଥା କହେ କି?
ମୁଁ ତତେ ଦିନେ ନା ଦିନେ ନିଶ୍ଚୟ ଖାଇଦେବି।
ତୁ ଏକଥା କେବଳ ଭାବି ଭାବି ଖୁସି ହ। ମୁଁ ତ ଯାଉଛି।
2 ଦିନ ପରେ ହରିଣ ପୋଖରୀକୁ ପୁଣି ଆସିଲା।
କଣ ତୁ ହାର ମାନିଗଲୁ? ଲାଗୁଛି ତୁ ମାନିଗଲୁ, ତୁ ମୋ ବୁଦ୍ଧି ଆଗରେ ଜିତି ପାରିବୁନି।
ଯଦି ତୁ ତୋ ନିଜକୁ ଏତେ ବୁଦ୍ଧିମାନ ବୋଲି ଭାବୁଛୁ, ତାହେଲେ ତୁ କୃଷକର କ୍ଷେତକୁ କଣ ପାଇଁ ଯାଉନୁ? ଯଦି ତୁ ସେଠି ବଞ୍ଚିଗଲୁ, ତାହେଲେ ମୁଁ ଭାବିବି ତୁ ବୁଦ୍ଧିମାନ।
ନିଶ୍ଚୟ ମୁଁ କାଲି ହିଁ କୃଷକର କ୍ଷେତକୁ ଯିବି ଆଉ ପୁଣି ଆସି ତତେ ମୋ ବୁଦ୍ଧିର ପାରିବା ପଣିଆ ଦେଖେଇବି।
ତୁ ସେଠୁ ବଞ୍ଚିକି ଫେରିଲେ ସିନା।
ଦେଖିବା।
ତା ପରଦିନ ହରିଣ କୃଷକର କ୍ଷେତରେ ପହଞ୍ଚିଲା। ସେଠି ବହୁତ ଫସଲ ହେଇଥିଲା।
ଆରେ ବାଃ, ଇଏ ତ ବହୁତ ବଢିଆ ଜାଗାଟେ ହେଇଛି। ମୁଁ ଏଠିକି ଆଗରୁ କଣ ପାଇଁ ଆସିନି?
ହରିଣ ପରିବା ଖାଇବା ଆରମ୍ଭ କରିଦେଲା। ସେତେବେଳେ ତା ଗୋଡ଼ ଗୋଟେ ଜାଲରେ ଫସିଗଲା।
ଆରେ ଇଏ କଣ?
ହରିଣ ବାହାରିବାକୁ ବହୁତ ଚେଷ୍ଟା କଲା, ହେଲେ କିଛି ବି ଫାଇଦା ହେଲାନି। ସେ ଚିନ୍ତାରେ ପଡ଼ିଗଲା। ସେତିକିବେଳେ ହରିଣ ଦେଖିଲା କୃଷକ ଆସୁଥିବାର। ସେ ଗୋଟେ ଉପାୟ ପାଞ୍ଚିଲା। ସେ ମାଟିରେ ଶୋଇଗଲା ଆଉ ମରିବାର ନାଟକ କଲା।
ଆରେ, ଏଇଟା ତ ଗୋଟେ ହରିଣ! ଲାଗୁଛି ଇଏ ମରିଯାଇଛି।
କୃଷକ ବାଡ଼ିରେ ହରିଣକୁ ହଲେଇଲା, ହେଲେ ହରିଣ କିଛି ବି ପ୍ରତିକ୍ରିୟା ଦେଲାନି।
ଏଇଟା ତ ମରିଯାଇଛି, ୟାକୁ ନେଇ ଜଙ୍ଗଲରେ ଛାଡ଼ିଦବା।
କୃଷକ ହରିଣକୁ ଜାଲରୁ କାଢ଼ିଲା ଆଉ ତାକୁ କାନ୍ଧେଇ କାନ୍ଧେଇ ଜଙ୍ଗଲ ଭିତରକୁ ଗଲା। ଆଉ ଯେମିତି କୃଷକ ହରିଣକୁ ତଳେ ରଖିଲା, ହରିଣ ସେଠୁ ଦୌଡ଼ି ପଳେଇଗଲା ଆଉ କିଛି ଦୂର ଯାଇ ହସିବାକୁ ଲାଗିଲା।
ତାହେଲେ ତୁ ମୋ ସାଙ୍ଗରେ ଚାଲାକି କଲୁ, ଦେଖିନେବି ତତେ।
ହରିଣର ଏବେ ତା ବୁଦ୍ଧି ଉପରେ ଗର୍ବ ଆସିଗଲା। ସେ ପୁଣି କୃଷକର କ୍ଷେତରେ ଆସି ପହଞ୍ଚିଲା। ସେଠି ସେ ଗୋଟେ ପାଳଭୂତ ଦେଖିଲା।
କୃଷକ ଭାବୁଛି ମୁଁ ଏ ପାଳଭୂତକୁ ଦେଖିକି ଡରିଯିବି।
ହରିଣ ପାଳଭୂତକୁ ଦେଖି ଗୋଇଠା ମାରିଲା ଆଉ ତା ଗୋଡ଼ ଅଠା ପାଇଁ ଲାଗିଗଲା।
ଆରେ, ମୋ ଗୋଡ଼ ତ ଲାଖିଗଲା। ବାହାର, ବାହାର!
ସେ ଆଉ ଗୋଟେ ଗୋଡ଼ରେ ଛଡ଼େଇବାକୁ ଚେଷ୍ଟା କଲା, ହେଲେ ସେ ଗୋଡ଼ ବି ଲାଖିଗଲା। କିଛି ସମୟ ପରେ କୃଷକ ଆସିଲା।
ଏବେ ତୁ କୁଆଡ଼େ ଯିବୁ? ଶେଷରେ ତୁ ମୋ ଜାଲରେ ଫସିଲୁ ନା?
କୃଷକ ହରିଣକୁ ପାଳଭୂତଠୁ ଅଲଗା କଲା ଆଉ ପୁଣି ତାକୁ ତା କାନ୍ଧରେ କାନ୍ଧେଇ ପିଞ୍ଜରାରେ ପକେଇଦେଲା।
ମୋ ଚାଲାକି ପାଇଁ ମୁଁ ଆଜି ନିଜେ ଫସିଗଲି।
ହରିଣ ମନ ଦୁଃଖରେ ଥିଲା। କିଛି ସମୟ ପରେ ସେଠାକୁ କୃଷକର କୁକୁର ଆସିଲା।
ବଢିଆ ହେଇଛି, କୃଷକ ତତେ ଧରି ନେଇଛି।
ମତେ ଧରିନି, ମୁଁ ତ ଏଠି କୁଣିଆ ହେଇଛି।
ଅତିଥି?
ହଁ, କାଲି କୃଷକ ଘରେ ଗୋଟେ ଫଙ୍କସନ ଅଛି, ସେଥିରେ ମୁଁ କୁଣିଆ ହେଇଛି। ମତେ ତ ଚର୍ଚ୍ଚା କରାଯିବ।
ହେଲେ ମୁଁ ତ କୃଷକକୁ ଏତେ ବର୍ଷ ହେଲା ସାହାଯ୍ୟ କରୁଛି, ହେଲେ ସିଏ ତ ମତେ କେବେ ବି ଚର୍ଚ୍ଚା କରିନି।
ତାହେଲେ ଗୋଟେ କାମ କର, ତମେ ମୋ ଜାଗାକୁ ପଳେଇ ଆସ ଆଉ କାଲିର କୁଣିଆ ତମେ ହେଇଯାଅ।
ଏଥିରେ ତମର କିଛି ଆପତ୍ତି ନାହିଁ ତ?
ଜମା ବି ନୁହେଁ।
ଧନ୍ୟବାଦ।
କୁକୁର ପିଞ୍ଜରା ଖୋଲିଲା ଆଉ ନିଜେ ପିଞ୍ଜରା ଭିତରକୁ ଚାଲିଗଲା। ହରିଣ ସେଠୁ ଦୌଡ଼ି ପଳେଇଲା ଆଉ ଲୁଚିକିରି ଦେଖିଲା। କିଛି ସମୟ ପରେ କୃଷକ ଆସିଲା ଆଉ ସେ କୁକୁର ଉପରେ ଖୁବ୍ ଜୋରରେ ରାଗିଲା।
ତୁ କୁକୁର!
ଏଥର ତ ହରିଣ ବଞ୍ଚିଗଲା, ହେଲେ ଆଜି ତା ଚାଲାକି ତା ଉପରେ ଭାରି ପଡ଼ିଯାଇଥିଲା। ଏଥିପାଇଁ ତ କହନ୍ତି, ଆମେ ଆମ ବୁଦ୍ଧି ଉପରେ ଗର୍ବ କରିବା କଥା ନୁହେଁ।
ହାଏ, ମୁଁ ହେଉଛି ସାୟନୀ। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।